ବାପା, ରେଚକ, ପୂରକ, କୁମ୍ଭକ, ପ୍ରାଣାୟାମ ସୂତ୍ର। ଶରୀର ଭିତରେ ଅଛି 50 ଅକ୍ଷର। ବେଦ କହିଲେ 50 ବର୍ଣ୍ଣ
50 ବର୍ଣ୍ଣ ଶରୀର ଭିତରେ ଅଛି। ୟାକୁ ଖେଳେଇବୁ କେମିତି? ଓଲଟ ବୃକ୍ଷେ ଖେଳୁଛି।
ଲୋଟରେ ପାରା ଉଲଟ ବୃକ୍ଷେ ଖେଳୁଛି, ଲୋଟରେ ପାରା ଉଲଟ ବୃକ୍ଷେ ଖେଳୁଛି।
କାଠି ପିଞ୍ଜରାରେ,
ନ ପଡ଼େ ଧରା ଉଲଟ
ସେ ପାରାର ପକ୍ଷ ନାହିଁ, ଲକ୍ଷେ ଯୋଜନ ଉଡ଼ଇ।
ସେ ପାରାର ନାହିଁ, ଲକ୍ଷେ ଯୋଜନ ଉଡ଼ଇ।
ସେ ପାରାର
ନାହିଁ, ଲକ୍ଷେ ଯୋଜନ ଉଡ଼ଇ। ସେ ପାରାର ନାହିଁ, ଲକ୍ଷେ ଯୋଜନ ଉଡ଼ଇ। ଜଳ ଫଳ ନ ଭୁଞ୍ଜଇ, ଜଳ ଫଳ ନ ଭୁଞ୍ଜଇ।
ଶରୀର ରୂପ ଜଗନ୍ନାଥ ସାରେ ଜୀବ ପରମ ଅଛନ୍ତି, ତାଙ୍କୁ ଖେଳେଇବାକୁ ପଡ଼ିବ ପ୍ରାଣାୟାମ ସୂତ୍ରରେ। ପୁଅ ଯାଇ ଧ୍ୟାନାସନରେ ବସି ମାଙ୍କୁ ଡାକିଲା। ମୋ ଜ୍ଞାନୀ ବାପା ମାନେ ଅଛ, ଗୋଟାଏ କଥା ଦୁର୍ଗାଷ୍ଟକ ଗାଉଛି, ଯାହାକୁ ସନ୍ଧ୍ୟାବେଳେ ପଢିଲେ ଯାନବାହନ ଦୁର୍ଘଟଣା ହବନି, ସ୍ମରଣ ଶକ୍ତି ବୃଦ୍ଧି ହବ, ପାଠରେ ଏକାଗ୍ରତା ଆସିବ। ମାଙ୍କର ଅତି ପ୍ରିୟ, ପାଦ ତଳେ ସମର୍ପିତ ହୋଇ ଡାକିଲା। କହିଲା, ଗୋପୀ ନିବାସିନୀ, ଦୁଷ୍ଟ ବିନାଶିନୀ, ଧର୍ମନାଦିନୀ।
ଏକାଗ୍ର
ଚେତନାରେ ମା ପାଦରେ ମନ ପ୍ରାଣ ସମର୍ପଣ କଲା। ମାଙ୍କୁ ଡାକୁଛି। ମାଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିବା ମାତ୍ରେ ଯେତେବେଳେ ମହାଦେବୀ ହୋଇଲା ପ୍ରକଟ, ମା ଆସି ପହଞ୍ଚିଲେ, କହିଲେ, ବାବା, ମତେ କାହିଁ ଡାକୁଛୁ?
ହେ ମା, ତୁ ଏତେ ଡେରି କାହିଁ କଲୁ? ମା, ତୁ ଆସିଗଲୁ?
ହୁଁ।
ମୁଁ ମୁଣ୍ଡିଆ ମାରିଥିବା।
କହିଲା, ମା, ଏ ସଂସାରରେ ମୁଁ ଗୋଟେ ଅନାଥ, ମୋର ବାପା ନାହିଁ କି ମା ଯାହା ମାଗିବି ଦେବୁ, ସଦ୍ୟ କର।
ମା ନାହିଁ।
ମା କହିଲା, ମୁଁ ସ୍ୱୀକାର କରୁଛି, କହ କଣ ମାଗୁଛୁ?
ମାଗେ ମାଗେ।
ଗୋଟାଏ ବର ଛାଡ଼ିଦିଅ। କହିଲା, ମନୋଜ ତନୁଜ ଆରେ ଅଦିତି ତନୁଜା ସମରେ।
ଏ ହେ।
ପୁଅ ବର ମାଗିଲା।
ଆଜ୍ଞା।
ମାନବ ହାତରେ ମରିବନି, ଦାନବ ହାତରେ ମରିବନି, ଦେବତା ହାତରେ ମରିବନି।
ତଥାସ୍ତୁ। ତଥାସ୍ତୁ। ତଥାସ୍ତୁ।
ମୋ ବାପାଙ୍କର ହତ୍ୟାକାରୀ ପାଣ୍ଡବ, ସେମାନେ ମୋରି ହାତରେ ନିଧନ ହେବେ।
ହେ ହେ। ଏ ପୁଅ ହେ, ଇଏ ହେଟାଉ ବର ମାଗୁଛୁ ପାଣ୍ଡବ ବିନାଶ କରିବା ପାଇଁ।
ମା
ଏ ବର ମୋ ଷ୍ଟୋରରେ ନାହିଁ।
କହିଲା, ପ୍ରତିବଦଳରେ ଆଉ ଗୋଟେ ବର ଦଉଛି।
କଣ ମାଗୁଛୁ ମାନେ?
ବର ବିଭୂତି, ବର ବିଭୂତି,
ବର ବିଭୂତି, ବର ବିଭୂତି।
ତ୍ରିଭୁବନ ନୂତନ ଭାରତ। ୟା ପ୍ରତିବଦଳରେ ଗୋଟେ ବିଭୂତି ଦଉଛି। ଆପଣ ଯେତେବେଳେ ମସ୍ତକରେ ପ୍ରଲେପନ କରିବୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଦେଖିବୁ।
ହେ ହେ। ଆଚ୍ଛା ଆଚ୍ଛା।
ଗୋଟେ ଦୀପ ଯାହା ମଥାରେ ବୋଳିବୁ, ସେ ସେଇଠି ସଂଜ୍ଞାହୀନ ହୋଇଯିବ।
ହଁ। ତାହେଲେ
ମା ବର ଦେଇ ଗଲାବେଳେ ପୁଅ ମସ୍ତକରେ ବିଭୂତି ବୋଳିଲା।
ହଁ। ଦେଖୁଛି।
କହିଲା, ଦେଖିଲି ମୋର ଲକ୍ଷ୍ୟ ପାଣ୍ଡବ ମାନେ କୋଉଠି?
ଏ
ବିଭୂତି ବୋଳିଲା, ବିଭୂତି ମଥାରେ।
କୋଉଠି ଅଛନ୍ତି? ମା କହିଲେ ବିଭୂତି ଦେଲେ ତ୍ରିଭୁବନ ଦୃଶ୍ୟ ଦେଖାଯିବ। କିଏ ବିଭୂତି ନା ପାଉଁଶ ଟିକେ ପରୀକ୍ଷା କରିବା। ମୁଁ ଟିକେ ଲଗାଏ ମସ୍ତକରେ। ଆରେ ସତେ ତ ସବୁ ଜକ ଜକ ହେଇ ବୁଲୁଛି। ଅନୁଗୁଳ ବସ୍ ଷ୍ଟାଣ୍ଡ ଏକରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ, କିରେ ବାଦାମବାଡ଼ି, କିରେ ଭୁବନେଶ୍ୱର।